ନମସ୍କାର ଚାଷୀ ଭାଇମାନେ, ଆଜିର ଦିନରେ ଜଣେ ଚାଷୀ ପରିଶ୍ରମ, ପ୍ରଯୁକ୍ତି ଏବଂ ସଠିକ୍ ପରିଚାଳନା କରି ତିଆରି କରିଛନ୍ତି ଗୋଟିଏ ଡେଲି ଇନକମ୍ ମଡ଼େଲ। 10 ଏକର ଜାଗାରେ ଖରାଟିଆ ତରଭୁଜ ଚାଷ ଏବଂ ବୋଇତାଳୁ ଚାଷ, ତା ସହିତ କୁକୁଡ଼ା ପାଳନ କରୁଛନ୍ତି। ନିଜେ ଜାଆଁଳ ପ୍ରସ୍ତୁତି କରିବା ସହିତ 8 ଏକର ଜାଗାରେ ମାଛ ଚାଷ କରିଥାନ୍ତି। ବର୍ଷକୁ ପ୍ରାୟ 150 କ୍ୱିଣ୍ଟାଲ ମାଛ ଉତ୍ପାଦନ କରି ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣା ସାଜି ପାରିଛନ୍ତି। ଏହା ଏକ ସଫଳ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ମଡ଼େଲ, ଯେଉଁଥିରେ କି ଡେଲି ଇନକମ୍ ହେଇପାରୁଛି। ଅରୁଣ ମାହାତ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓରେ। ଆଜି ଏ ଭିଡ଼ିଓରେ ଆମେ ଅଛେ ଗୋଟେ ଏମିତି ପୋଖରୀରେ, ଯେଉଁଠିକି ମାଛ ଚାଷକୁ ସମସ୍ତେ ଭାବନ୍ତି କି ବର୍ଷରେ ଥରେ ଦୁଇଥର ରୋଜଗାର ଦେଇଥାଏ, କିନ୍ତୁ ସେମିତି ନୁହେଁ। ଆମେ ଯେଉଁ ମାଛ ଚାଷ ଦେଖିବା ପାଇଁ ଆସିଛେ, ଏଠି ପ୍ରତ୍ୟେକ ଦିନ ଇନକମ୍ ହେଇଥାଏ। ତ କେମିତି ଇନକମ୍ ହେଇଥାଏ, କେଉଁ କେଉଁ ମାଧ୍ୟମରେ ଇନକମ୍ ହେଇଥାଏ ଆଉ କେମିତି ତା ପରିଚାଳନା କରୁଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଦେଖିବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଏଇ ଭିଡ଼ିଓଟି। ନମସ୍କାର ଭାଇ।
ନମସ୍କାର।
ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦେଇଦିଅନ୍ତୁ, ଆଉ ଟିକେ ଲୋକାଲ ଆଡ୍ରେସ୍ ଟିକେ ଦେଇଦିଅନ୍ତୁ।
ମୁଁ କକିଳ ଚନ୍ଦ୍ର ମହାନ୍ତ, ଆମର ଡିଷ୍ଟ୍ରିକ୍ଟ କେଉଁଝର, ବ୍ଲକ ସାହାରପଡ଼ା, ଗ୍ରାମ ଗଜାପଥର।
ଚାଷ କରୁଛନ୍ତି, ଏଠି ଜାଆଁଳ କେଉଁଠୁ ଆଣନ୍ତି ଆପଣ?
ଆମର ଜାଆଁଳ ନିଜେ ପ୍ରଡକ୍ଟ କରୁ।
ନିଜେ ପ୍ରଡକ୍ସନ୍ କରୁଛନ୍ତି। ତ କେଉଁଠି ପ୍ରଡକ୍ସନ୍ କରୁଛନ୍ତି, ଆମକୁ ଟିକେ ଦେଖାନ୍ତୁ କେମିତି ହେଉଛି। ତ ଜାଆଁଳ ଯେଉଁ ଆପଣ ନିଜେ ବନାନ୍ତି କହିଲେ, ବାହାରୁ କିଣିବା ପାଇଁ ପଡ଼େନି। ଆଉ ଏଇ ଜାଆଁଳକୁ କ'ଣ ସେଲ୍ ମଧ୍ୟ କରିଥାନ୍ତି?
ହଁ, ସେଲ୍ ହୁଏ।
ଆଚ୍ଛା, କେମିତି ଆଉ ହେଚେଇକି ଟିକେ ଦେଖିବା। ତ ଏଠି ଆମ ଜାଆଁଳ ପ୍ରସ୍ତୁତ ହୁଏ। ଏ କେବେଠୁ ଆରମ୍ଭ ହେଇଛି?
ଏଇ ଆରମ୍ଭ ହେଇଗଲାଣି।
ଆରମ୍ଭ ହେଇଗଲାଣି। ତ ଏଠି କେଉଁ କେଉଁ ମାଛ ଆପଣଙ୍କ ହେଚିଂ କରିଥାନ୍ତି?
ରୋହି, ଭାକୁଡ଼, ଚାଇନା, ମିରକାଳି ସବୁ ପ୍ରକାର ହେଉଛି।
ଆଚ୍ଛା, ତ ଆପଣଙ୍କ ମୋଟାମୋଟି ତଥାପି ଦେଖିଲେ ଦୁଇଟା କୁଣ୍ଡରେ କେତେ ପାଖାପାଖି ଜାଆଁଳ ହେଇଯାନ୍ତି?
ଆମର ଥରେ ଛାଡ଼ିଲେ 4 ଲକ୍ଷ ପାଖାପାଖି, 4 ଲକ୍ଷ, 6 ଲକ୍ଷ ଏମିତି ଆସେ।
ଆଚ୍ଛା, ଏଗୁଡ଼ା କେତେ ଦିନ ରେଡ଼ି ହେଇଯାନ୍ତି?
ଆମର ଏଟା 48 ଘଣ୍ଟା ଭିତରେ ରୋହି ଭାକୁଡ଼ ଫୁଟିଯାଆନ୍ତି।
ଆଚ୍ଛା, ତାକୁ କେମିତି ରଖନ୍ତି? ଏକା ସହିତ ମେଲ୍ ଫିମେଲ୍ ନା ଅଣ୍ଡା କେମିତି?
ମେଲ୍ ଫିମେଲ୍ ଏକାଠି ରଖା ହୁଏ ଗୋଟେ ରାତି। ଆର ଦିନ ସକାଳକୁ ଅଣ୍ଡା ଫୁଟିଗଲା ପରେ ମେଲ୍ ଫିମେଲ୍ କାଢ଼ି ଦିଆ ହୁଏ। ତାପରେ ଅଣ୍ଡାକୁ ଘୁରା ହୁଏ।
ଆଜ୍ଞା। ତ ଦର୍ଶକ ବନ୍ଧୁ, ଏବେ ତାଙ୍କ ଷ୍ଟାର୍ଟ ହେଇନି, ଆଉ କିଛି ଦିନ ଭିତରେ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଲେ ଆପଣଙ୍କୁ ଡିଟେଲ୍ସ ତା ପାଇଁ ମଧ୍ୟ ଭିଡ଼ିଓ ବନେଇଦେବା, କେମିତି ମାଛ ହେଚିଂ ହେଇପାରୁଛି ଡିଟେଲ୍ସ ଜାଣିବା। ତ ଏବେ ଚାଲନ୍ତୁ ଆଗକୁ ଆମେ ଯିବା। ହେଚିଂ ହେଲା ପରେ ତା ପରବର୍ତ୍ତୀ ଷ୍ଟେପ୍ରେ କ'ଣ କରୁଛନ୍ତି? ହେଚିଂ ଏଠୁ ମାଛ ଯେତେବେଳେ ଅଣ୍ଡା ହେଇଗଲା ପରେ ତାପରେ କେମିତି କରନ୍ତି?
ଏଠି ଆମର 48 ଘଣ୍ଟା ବୁଲିଲା ପରେ ଆମେ ସ୍ପନ୍ ଗୁଡ଼ା ନେଇକିନା ଛୋଟ ପୋଖରୀରେ ରଖୁ।
ଆଚ୍ଛା, ସେ ପୋଖରୀକୁ ଆମେ ଟିକେ ଯିବା। ତ ଏଠି ବି ଆପଣଙ୍କ ସେଇ ହେଚେରୀ ନା?
ହଁ, ଏଟା ବି ହେଚେରୀ।
ଆଉ ଏଗୁଡ଼ା ଯେଉଁ ଆମ ପୋଖରୀ ଦେଖୁଛନ୍ତି, ଏଠି ସବୁ ଏଠି କୋଉ କୋଉ ମାଛ ଛାଡ଼ିଛନ୍ତି?
ଏଇଟା ସବୁ ଫିଙ୍ଗରଲିଂ ଷ୍ଟକିଂ ରଖା ହେଇଛି।
ଆଚ୍ଛା। ଆଉ
ସେକେଣ୍ଡ ଟାଇମ୍ ପାଇଁ ଆମେ ଯୋଉ ଚାଷ ପୋଖରୀରେ ଛାଡ଼ିବା ପାଇଁ ଏଟା ଷ୍ଟକିଂ ଅଛି।
ଆଚ୍ଛା। ଆଉ ଏଇଟା ଯେଉଁ ଆମ ଏ ବୋଟ୍ ଦେଖୁଛେ ଆଉ କିଛି ଡ୍ରମ୍ କିଛି, ଏଥିରେ କ'ଣ ମାଛ?
ଏଥିରେ ମାଛ ନାହିଁ, ଏଟାରେ ମେଡିସିନ ମାରିବା ପାଇଁ ସୁବିଧା ହୁଏ।
ଆଚ୍ଛା, ମାଛ କୋଉ କୋଉ ମେଡିସିନ ଦେଇଥାନ୍ତି?
ମେଡିସିନ ସେମିତି ଚୂନ ପଡ଼େ। ଚୂନ କେତେବେଳେ କେମିତି ଆମର ଏଇ କିଛି ରୋଗ ହେଲେ ଆମର ମେଡିସିନ ପଡ଼ୁଛି, ଡେଟାମେଥିନ୍, ସାଇପରମେଥିନ୍।
ଆଚ୍ଛା। ଆଉ ମାଛକୁ ଦାନା ଦେଲା ବେଳେ ଏଗୁଡ଼ା ବ୍ୟବହାର କରନ୍ତି ନା ଗୋଟେ କୁଣ୍ଡ ପକେଇ ଦିଅନ୍ତି?
ନା, କୁଣ୍ଡ ନାହିଁ, ଦାନା ଦେବାର ସେଠି କଡ଼ାରେ ଦିଆ ହୁଏ।
ଆଚ୍ଛା, ତ ଆପଣ ଏଇ ଯେଉଁ ଟୋଟାଲ ଜାଗାଟା ଦେଖୁଛେ, ଏଇଟା କେତେ ଏକର ପାଖାପାଖି?
ଆମର 8-9 ଏକର ପାଖାପାଖି ଆସିବ।
ଆଚ୍ଛା, ସେଇଥିରେ ପୋଖରୀ ଆପଣଙ୍କ କେତେ ଏକର ପାଖାପାଖି?
ପୋଖରୀ ହିଁ 8 ଏକର ଉପରେ ଆସିବ।
ଆଚ୍ଛା, ପୁଣି ଚାଷ ଯୋଉ କହୁଛନ୍ତି?
ସେ ବୋଇତାଳୁ ଚାଷ ସେଗୁଡ଼ା ଅଲଗା, ସେଗୁଡ଼ା ଆସିଯିବ 10-12 ଏକର।
ଆଚ୍ଛା। ଆଉ ତମେ କିଛି କୁକୁଡ଼ା ବି ଦେଖୁଛେ, ଏଗୁଡ଼ା ଦେଶୀ କୁକୁଡ଼ା, ଏଗୁଡ଼ା କେତେ କୁକୁଡ଼ା ପାଖାପାଖି ଅଛନ୍ତି?
ଆମର 150 ପାଖାପାଖି କୁକୁଡ଼ା ଅଛନ୍ତି।
ମାନେ ଇଣ୍ଟିଗ୍ରେସନ ଗୋଟେ କହିଛନ୍ତି, ଚାଷ ହେଉଛି, ତାପରେ ଆପଣଙ୍କ କୁକୁଡ଼ା ଇଏ ମଧ୍ୟ ହେଇପାରୁଛି। ଆଚ୍ଛା, ମାନେ ଯାହା ଉପରେ ଯାହା ପୋକ ଜୋକ ପାଇଲେ ମାନେ ଖାଇଦେଉଛି। ତ ଏବେ ଆମେ ଯିବା ତାଙ୍କ ଜାଆଁଳ ଫିଲ୍ଡକୁ। ଜାଆଁଳ ହେଲା ପରେ କେଉଁଠି ରଖନ୍ତି?
ଜାଆଁଳ ଆମର ଏଠି ଷ୍ଟକିଂ ଅଛି ଜାଆଁଳ।
ଅଣ୍ଡା ହେଚିଂ ହେଲା ପରେ କେତେ ଦିନ ପରେ ଏଠିକୁ ଆଣନ୍ତି?
ଆମର 7 ଦିନ।
7 ଦିନ ପାଖାପାଖି। ତ ଏଠି ଆପଣଙ୍କ ବର୍ତ୍ତମାନ ଅଛନ୍ତି କେଉଁ କିସମ ଅଛନ୍ତି ସବୁ?
ଏଇଟା ଅମୁଲ କାର୍ପ।
ଆଚ୍ଛା, ଏଠି ଗୋଟେ ଗାଡ଼ିଆ ତଥାପି କେତେ ରହିପାରନ୍ତି?
ଏଠି ଆମର 4 ଲକ୍ଷ ପାଖାପାଖି ଅଛନ୍ତି।
ଆଚ୍ଛା, ଏଗୁଡ଼ା କେଜି କେତେ ଟଙ୍କା ଲେଖା ସେଲ୍ କରନ୍ତି ଯଦି ଆମର ଯିଏ ଚାଷୀ ଭାଇ ନେବା ପାଇଁ ଚାହିଁଲା?
କେଜି ତ ନାହିଁ, ଆମର ସେଟା ଗିନା ସିଷ୍ଟମ ଦିଆ।
ଆଉ?
ଏଟା ଛୋଟ ସାଇଜଟା ନା।
ଆଚ୍ଛା।
ଗିନାରେ ଦିଆ।
ତ ପାଖକୁ ଟିକେ ନେଇ ଆସନ୍ତୁ, ଆମେ ଦେଖିବା ମାଛ। ଏ ଦେଖନ୍ତୁ, ସବୁ ଛୋଟ ଛୋଟ ମାଛ ରେଡ଼ି। ଇଏ କେତେ ଦିନ ଏବେ ହେବେ?
12 ଦିନ ହେଲା।
ଆଚ୍ଛା, ତ ଏମାନେ କେତେ ଦିନରେ ସେଲ୍ ହେବା ପାଇଁ ରେଡ଼ି ହେଇଛନ୍ତି ନା ଇଏ ରେଡ଼ି?
ରେଡ଼ି ହେଇଯାଇଛନ୍ତି।
ଇଏ ରେଡ଼ି ହେଇଯାଇଛନ୍ତି ନା? ଠିକ୍ ଅଛି।
ଏକା ଧାନି ଅବସ୍ଥାକୁ ଆସିଲେଣି ଆଉ।
ତ ଏଠୁ ରେଡ଼ି ହେଲା ପରେ ଡାଇରେକ୍ଟ ପୋଖରୀରେ ଛାଡ଼ନ୍ତି ନା ତାପରେ ପୁଣି କ'ଣ ବ୍ୟବସ୍ଥା?
ନାଇଁ, ୟା ପରେ ଆଉ ଗୋଟେ ପୋଖରୀରେ ଛଡ଼ା ହୁଏ। ଗୋଟେ ଜାମ୍ ହେଇଯିବେ ନା।
ଆଚ୍ଛା, ତା ପାଇଁ ମାନେ ଛୋଟ ଜାଗାରେ ଛାଡ଼ନ୍ତି?
ହଁ, ଛୋଟ ନାଇଁ, ବଡ଼ ଜାଗାରେ ଛଡ଼ା ହୁଏ।
ଆଚ୍ଛା, ସେଇଟା କୋଉଠି ଆମକୁ ଟିକେ ଦେଖେଇବେ?
ୟା ପରେ ସେପଟେ ଯିବ, ଏଇ ମୁଣ୍ଡକୁ।
ତ ଆମ ସେଠି ମାଛ ଯାଆଁଳ ହେଲା ପରେ ଆପଣ ଏଇ ପୋଖରୀରେ ଛାଡ଼ିଥାନ୍ତି?
ହଁ।
ତ ଏଠି ପ୍ରସ୍ତୁତି କେମିତି କରିଥାନ୍ତି ଛାଡ଼ିବା ଆଗରୁ?
ଫାଷ୍ଟ ଚୂନ ମରା ହୁଏ। ତାପରେ ପୋକ ଜୋକ ପାଇଁ ବିଷ ଦିଆ ହୁଏ। ତାପରେ 3-4 ଦିନ ପରେ ଆଣିକିନା ଜାଆଁଳା ଛଡ଼ା ହୁଏ ଏଠି।
ଆଉ 3-4 ଦିନ ପରେ ବଡ଼ ଜାଆଁଳା ଛାଡ଼ନ୍ତି?
ହଁ, ମାନେ ଧାନି ଅବସ୍ଥାଟା ଏଠି ଆଣିକିନି ଦିଆ ହୁଏ।
ଆଚ୍ଛା, ତାପରେ ଏଠୁ ପୁଣି କେତେ ଦିନ ପରେ ସିଫ୍ଟ କରନ୍ତି?
ଏଠି, ହଁ, ଏଠି ବଡ଼ ହଉଥିବେ। ତାପରେ ଫିଙ୍ଗରଲିଂ ହେବା ଯାଏଁ, ଧରନ୍ତୁ କିଏ ନେବା ପାଇଁ ଆସିଲେ, ଏଠୁ ଧରିକି ଦିଆ ହୁଏ।
ଆଜ୍ଞା ଆଜ୍ଞା ଆଚ୍ଛା, ଆଉ ଏଇଟା ଯେଉଁ ଆପଣଙ୍କ ରେଡ଼ି ଦେଖୁଛେ, ଏଠି ୟା ସାଇଜ୍ ତଥାପି କେତେ ଅଛି?
ଏଟା ଆମର 1 ଏକର 20 ଡିସିମିଲ ଅଛି।
ଆଚ୍ଛା, ତ ଏଠି କେତେ ମାଛ ପାଖାପାଖି ହୋଇଯାନ୍ତି?
ଏଠି ହେଲା ପାଖାପାଖି 20,000ରୁ ଉପରେ ଆସିବେ।
ତ ଆମେ ଏଠି ଦେଖୁଛେ ଟିକେ ପାଣି ବାହାରୁଛି, ଏଟା ମାନେ କ'ଣ ୟା ପାଇଁ?
ଏଟା ଉପର ପୋଖରୀରୁ ତଳ ପୋଖରୀକୁ ସାଇଫନ୍ କରିକିନା ପାଣିଟା ଅଣା ହେଇଛି।
ଆଚ୍ଛା, ମାନେ ଉପରୁ ସବୁଟା ମାନେ ଭେଣ୍ଟିଲେଟ୍ ବୁଲୁଛି ଚାରିଆଡ଼େ ସେଇ ସେମ୍ ପାଣିଟା ଆମେ ଯୋଉ
ତଳକୁ ଅଣା। ଏଠୁ ଯିବ ତଳ, ତଳ ପୋଖରୀ ତା ପୁରା ଲାଷ୍ଟ ଯିବ, ସେଠୁ ମେସିନ୍ ଲାଗିଛି, ଆସିବ ଉପରକୁ।
ଆଚ୍ଛା, ମାନେ ବୁଲୁଛି ସେଇ ସେମ୍ ପାଣି। ଆଚ୍ଛା, ବହୁତ ବଢ଼ିଆ ସିଷ୍ଟମ୍ ଲାଗିଲା। ଆଉ ଏଠି କେଉଁ ମାଛ ଏବେ ଛାଡ଼ିଛନ୍ତି?
ଏଠି ରୋହି, ଭାକୁର ମିକ୍ସ ଅଛନ୍ତି ଏଠି।
ଆଚ୍ଛା, ଆପଣଙ୍କୁ ଯେଉଁ ଟୋଟାଲ ପୋଖରୀ ଆମେ ଦେଖୁଛେ ଏପଟେ ସେପଟେ ଟୋଟାଲ କେତେଟା ଅଛି କି?
ଆମର ଏଠି ଅଛି ଛୋଟ ବଡ଼ ହେଇକିନା 12ଟା ପୋଖରୀ ଅଛି।
ଆଚ୍ଛା, ତ ଟୋଟାଲ ପ୍ରଡକ୍ସନ୍ ତଥାପି ମାଛ, ବଡ଼ ମାଛ, ରେଡ଼ି ମାଛ ଯେଉଁଟା କେତେ ପ୍ରଡକ୍ସନ୍ ହେଇଯାଏ ବର୍ଷ?
ବର୍ଷରେ ଆମର 150 କୁଇଣ୍ଟାଲ ପ୍ଲସ୍ ଆସେ।
150 କୁଇଣ୍ଟାଲ ପ୍ଲସ୍।
ବଡ଼ ଜାଆଁଳ ଅଲଗା।
ଆଚ୍ଛା, ତ ମାଛମାନଙ୍କୁ ଆପଣ କେଉଁ କେଉଁ ଦାନା ଏବେ ଦେଉଛନ୍ତି?
ଆମେ ଦେଉଛୁ ସୋରିଷ ପିଡ଼ିଆ, ରାଇସ୍ ବ୍ରାନ୍ ଦିଆହେଉଛି। ତାକୁ ଡ୍ରମ୍ରେ ପୁଚେଇକିନା ଦିଆହେଉଛି।
ମାନେ ସେଇଟା କେତେ ଦିନ ରେଡ଼ି ହେଇଯିବ?
ସେଟା ଆଜି ଦେଲେ କାଲି ଇଏ ଖାଇବା ପାଇଁ ଦିଆହେଉଛି। ପ୍ରତ୍ୟେକ ଦିନ ଦିଆହେଉଛି, ଆର ଦିନ ଦିଆ ହୁଏ। ଯୋଉଗୁଡ଼ା ଆଜି ଦିଆହେଉଛି, କାଲି ଦେଇଦେଲୁ, ପୁଣି କାଲି ଯୋଉଗୁଡ଼ା ଦେଲୁ ପରଦିନ ପକେଇଲୁ।
ଆଜ୍ଞା, ୱାଓ, ସାଇଜ୍। ଆପଣଙ୍କ ତ ବହୁତ ମାଛ ଦେଖାଯାଉଛନ୍ତି, ତ ଏଗୁଡ଼ାକୁ କେମିତି ଧରନ୍ତି? ପ୍ରତ୍ୟେକ ମାସ ଧରନ୍ତି ନା କେମିତି?
ହଁ, ପ୍ରତ୍ୟେକ ମାସ ଜାଲ ପଡ଼େ। ଆଜି ବି ଜାଲ ପଡ଼ିବାର ଅଛି। 11ଟା 12ଟା ବେଳେ ପଡ଼ିବ।
ତ ଏଠୁ ଉଠେଇକି ଆପଣ ଗୋଟେ ରେଡ଼ି ଜାଗା ଷ୍ଟକ୍ କରିଦେଉଛନ୍ତି?
ଷ୍ଟକିଂରେ ଦିଆ ହୁଏ।
ତ ଭିଡ଼ିଓ ଦେଖନ୍ତୁ, ଆମେ ସେ ଜାଗାକୁ ମଧ୍ୟ ଯିବା ଯେଉଁଠି ତାଙ୍କ ରେଡ଼ି ବାଡ଼ ହେଉଛନ୍ତି। ଆଉ ଏଠି ଅକ୍ସିଜେନ୍ ପାଇଁ କିଛି ସେମିତି ବ୍ୟବସ୍ଥା କରିଛନ୍ତି କି?
ହଁ, ଅକ୍ସିଜେନ୍ ପାଇଁ ମୋଟର ଲାଗେ। ଯେତେବେଳେ ଅକ୍ସିଜେନ୍ ଅଭାବ ହୁଏ, ଆମର ମୋଟର ଅଛି, ତାକୁ ବସେଇକିନା ଅକ୍ସିଜେନ୍ ଇଏ କ୍ରିଏଟ୍ କରାହୁଏ।
ଆଚ୍ଛା, ତ ୟା ସାଇଜ୍ଟା ତଥାପି କେତେ ଅଛି?
ଏଟା ଆମର 2 ଏକର ଅଛି।
2 ଏକର ଅଛି।
ହଁ।
ଏଠି କେତେ ପାଖାପାଖି ମାଛ ରହିଥାନ୍ତି?
ଏଠି ଆମର 7,500 ପାଖାପାଖି ଅଛନ୍ତି।
ଆଚ୍ଛା, ଆପଣଙ୍କ ଦେଖୁଛେ ଡ୍ରମ୍ ଲାଗିଛି ଆଉ ଇଏ ଲାଗିଛି, ସେଇଟା?
ସେଟା ବି ଡଙ୍ଗାଟା ହିଁ।
ଡଙ୍ଗାଟା ହିଁ ନା?
ହଁ।
ସେଥିରେ କ'ଣ ଏମିତି ମାଛ ଦେବା ପାଇଁ କିମ୍ବା?
ମାଛ ସେଟାରେ ବି ଚୂନ ଖତ ମାରିଲା ବେଳକୁ ସେଟା ଆମର ସୁବିଧା।
ଆଉ ସେଥିରେ କିଛି କିଛି ମାଛ କ'ଣ ବାନ୍ଧିକି ରଖିଥାନ୍ତି, ମାନେ କିଏ ଏମର୍ଜେନ୍ସି?
ହଁ, ଏମର୍ଜେନ୍ସି ଆସିଲେ ସେଟା ଡେଲି ବିକ୍ରି ହେଉଛି।
ଆଚ୍ଛା, ମାନେ ଯିଏ ଫ୍ରେଶ୍ ମାଛ ଚାହୁଁଛନ୍ତି ଏଇଠି ଆସିକି ନେଇପାରିବେ।
ଡେଲି ଫ୍ରେଶ ମାଛ ଡେଲି ବିକ୍ରି ହେଉଛି। ଯିଏ ଯେତେବେଳେ ଆସିବେ ମାଛ ପାଇବେ।
ଆଚ୍ଛା, ସବୁ ଟାଇମ୍। ତ ଏଇ ମାଛ ଚାଷ ଯେଉଁ କରୁଛନ୍ତି, ଏତେ ମାର୍କେଟିଂର କିଛି ଅସୁବିଧା ହେଉନି?
ନା, ମାର୍କେଟିଂର ଅସୁବିଧା ହେଉନାହିଁ। ଡେଲି ଆମର ଫ୍ରେଶ ମାଛ ବାହାରୁଛନ୍ତି।
ତ ବାହାର ମାଛଠୁ ଏ ମାଛ ଦାମ ଅଧିକ ଥାଏ କି ସେମ୍ ରୁହେ?
ନା, ଆମର ଇଏ ରେଟ୍ ଟିକେ ଅଧିକ ରହୁଛି, ଆମର 220 ଟଙ୍କା ଲେଖାଏ ବିକୁଛୁ।
ଆଚ୍ଛା, ଆଉ ମାର୍କେଟରେ ଯେଉଁ ମାଛ ମିଳୁଛି ସିଏ 280, 200 ଟଙ୍କା ଏଇ ଭିତରେ ଚାଲୁଛି। ଆଚ୍ଛା, ତ ସେ ଅଧିକ ଦାମ ହେଲେ ମଧ୍ୟ କିଛି ପ୍ରଭାବ ପଡ଼େନି?
ନା, ପ୍ରଭାବ କିଛି ପଡ଼େନି।
ତ ଏବେ ଆମେ ଯିବା ଯେଉଁଠି ତାଙ୍କ ରେଡ଼ି ମାଛ ଅଛନ୍ତି ଦେଖିବା।
ଷ୍ଟକିଂକୁ।
ଯେଉଁ ଆପଣଙ୍କ ଏଇ ରେଡ଼ି ମାଛ ପାଇଁ ରଖିଛନ୍ତି, ଏଇଟା କେତେ ଲମ୍ବ କେତେ ଅଛି?
ଲମ୍ବ 20 ଫୁଟ, ଉଚ୍ଚଟା 10 ଫୁଟ ଆସିବ।
ଆଚ୍ଛା, ଆଉ ଏଠି ଗାଢ଼ କେତେ ଅଛି?
ଗାଢ଼ ଆମର 4 ଫୁଟ ଖଣ୍ଡେ ଆସିବ।
4 ଫୁଟ ଖଣ୍ଡେ ଅଛି। ତ ଏଥିରେ କେତେ ପାଖାପାଖି ମାଛ ହେଇଯାନ୍ତି?
60-70 କିଲୋ ରହିଯାଆନ୍ତି।
60-70 କେଜି। ତ ଏଇ ମାଛକୁ ଯେତେବେଳେ ରଖନ୍ତି ଏକା ସହିତ ଅଧିକ ମାଛ ରହିଲେ ୟା ପାଇଁ ଅକ୍ସିଜେନ୍ ବ୍ୟବସ୍ଥା କେମିତି?
ଅକ୍ସିଜେନ୍ ପାଇଁ ଆମର ଏୟାର ଦିଆହେଉଛି।
ଆଚ୍ଛା, ସେଇଟା ଯେଉଁ ଦେଖାଯାଉଛି।
ହଁ।
ବହୁତ ସୁନ୍ଦର ବ୍ୟବସ୍ଥା। କି ଷ୍ଟକ୍ ଥାଏ ନା ଆଉ କେଉଁଠି?
ନା, ଆଉ ଗୋଟେ ଷ୍ଟକିଂ ଅଛି।
ସେକେଣ୍ଡ ପଟେ ଆଉ ଗୋଟେ ଷ୍ଟକ୍ ଅଛି, ସେଠି ଏଇ ପ୍ରକାର ବ୍ୟବସ୍ଥା।
ସେଟା ପୋଖରୀ।
ଆପଣଙ୍କ ଯେଉଁ ଏଡ଼ି ମାଛ ଅଛନ୍ତି, ଏଗୁଡ଼ା ପାଖାପାଖି ଏଭରେଜ ୱେଟ୍ କେତେ ହେଲେ ରଖିଥାନ୍ତି?
ଆମର 500 ସେପଟେ ଧରା ହୁଏ ମାଛ।
ଆଚ୍ଛା ଆଚ୍ଛା ଏବେ ଆପଣଙ୍କ ପାଖରେ କେଉଁ କେଉଁ ଭେରାଇଟି ଅଛନ୍ତି?
500, 700 କିଲେ। ଏଠି ଆମର ଅଛନ୍ତି ଅମୁଲ କାର୍ପ, ଚାଇନା, ରୋହି, ଭାକୁଡ଼।
ଆଚ୍ଛା, ତ ସମସ୍ତଙ୍କ ରେଟ୍ ଅଲଗା ଅଲଗା ଥାଏ କି ସେମ୍ ରୁହେ?
ସେମ୍ ରୁହେ।
ସମସ୍ତଙ୍କ ରେଟ୍ ସେମ୍। ତ ଏଥିରେ ଯଦି ଆପଣଙ୍କ କାହାର ଯଦି ବାହାଘର ଦରକାର ହେଲା ଅଧିକ ମାତ୍ରାରେ, ତ ଆଗରୁ କହିବା ପାଇଁ ପଡ଼େ ନା ଆସିଲେ ଫ୍ରେଶ୍?
ଆଗରୁ କହିତେ ପଡ଼େ।
ଆଚ୍ଛା, ନେବା ପାଇଁ ହେଲେ ଆଗୁଆ ଟିକେ କହିବା ପାଇଁ ପଡ଼ିବ।
ଆଗୁଆ।
ଆଉ ଯେଉଁମାନେ ଯଦି ଏମିତି 2 କେଜି, 4 କେଜି ହେଲେ ଆପଣଙ୍କ ପାଖରେ ମିଳିଯିବ?
ହଁ, ସେଇଟା ସବୁବେଳେ ମିଳିଯାଏ।
ଆଉ ଯଦି କିଏ ଏକାଥରେ ବେପାରୀ ରେଟ୍ ଯଦି ଅଧିକ ନେବା ପାଇଁ ଆସିଲେ, ଆମ ଦର୍ଶକ ବନ୍ଧୁ କିଏ ବେପାରୀ ଆସନ୍ତି?
ବେପାରୀ ଆସନ୍ତି। ହଁ।
ତାଙ୍କ ପାଇଁ ଟିକେ ଅଲଗା ରେଟ୍ ଥିବ?
ହଁ, ଅଲଗା ରେଟ୍ ରୁହେ।
ଆଚ୍ଛା, ତ ଆପଣଙ୍କ କଣ୍ଟାକ୍ଟ ନମ୍ବର ଟିକେ ଦେଇଦିଅନ୍ତୁ, ଯାହାଫଳରେ କି ଆମ ଦର୍ଶକ ବନ୍ଧୁମାନେ କିମ୍ବା ଯିଏ ଯଦି ମାଛ ଚାହୁଁଛନ୍ତି, ଦରକାର ଥାଏ, ତାହେଲେ ଆପଣଙ୍କ ଠାରୁ ଯୋଗାଯୋଗ କରି ନେଇପାରିବେ।
ମୋ କଣ୍ଟାକ୍ଟ ନମ୍ବର ହେଲା 7749813963।
ତ ଏଇ ନମ୍ବରରେ ଆପଣ ଯୋଗାଯୋଗ କରିକି ମାଛ ନେଇପାରିବେ। ଆଉ ଯଦି ଅଧିକ ମାତ୍ରାରେ ଦରକାର ଥାଏ, ତାହେଲେ ଟିକେ ଆଗୁଆ, କେତେ ଦିନ ପାଖାପାଖି ଆଗୁଆ କହିବେ?
ସପ୍ତାହେ।
ସପ୍ତାହେ। ସପ୍ତାହେ ଆଗକୁ କହିଲେ ଆପଣଙ୍କୁ ସେ କାଢ଼ିକି ଅନ୍ୟ ଜାଗାରେ ରେଡ଼ି କରି ରଖିଦେଇଛି।
ଷ୍ଟକିଂରେ ରଖା ହୁଏ। ବ୍ରିଡର ଅଛନ୍ତି, ଯେଉଁଗୁଡ଼ା ଆମେ ଅଣ୍ଡା ବାହାରୁଛୁ।
ଆଚ୍ଛା ଆଚ୍ଛା, ଏଠି ସବୁ ବଡ଼ ବଡ଼ ସାଇଜ୍ ଥିବ।
ବଡ଼ ସାଇଜ୍ ସବୁ, 5 କିଲୋ, 7 କିଲୋ, 8 କିଲୋ ଏମିତି ଅଛନ୍ତି।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ ଲାଗିଲା ପ୍ରୋସେସ୍। ତ ଏଠି ସେଇ ଲାଷ୍ଟ ପାଣିଟା ଏଇଠି ସବୁ ଆସୁଛି ନା?
ହଁ, ଲାଷ୍ଟ ଏଠି ଆସେ, ସେ ତଳଟାକୁ ଯାଏ, ତଳୁ ପୁଣି ପମ୍ପ ଲାଗିଛି। ଇଏ ଆମର ମୋଟର ଲାଗିଛି ପାଣି ଭିତରେ, ତାକୁ ପୁଣି ଉପରକୁ ଦିଆଯାଏ, ଉପରୁ ପୁଣି ଟର୍ନ ହେଇକିନା ପାଣି ଆସୁଛି।
ଆଚ୍ଛା ଆଚ୍ଛା, ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓଟି। ମାଛ ଚାଷ ବିଷୟରେ ଆମେ କିଛି ତଥ୍ୟ ଦେଇଥିଲୁ। ଆଗକୁ ଆମେ ମାଛ ଜାଆଁଳ କେମିତି ପ୍ରସ୍ତୁତି କରାହୁଏ, ସେ ବିଷୟରେ ମଧ୍ୟ ତଥ୍ୟ ଦେବୁ। ତେଣୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ବହୁତ ମୂଲ୍ୟବାନ ସମୟ ଦେଇକି କିଛି ତଥ୍ୟ ପ୍ରଦାନ କଲେ, ଯେଉଁଟାକି ଆମ ଯେଉଁମାନେ ମାଛ ଚାଷ କରୁଛନ୍ତି କିମ୍ବା ଏଇ ଦିଗରେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ନିଶ୍ଚୟ ସହାୟକ ହେବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଏହିପରିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଜଡ଼ିତ ରହିଥାନ୍ତୁ। ରହିଲି, ନମସ୍କାର।